Kalinga Web Media Insight presents Breaking News.
Kosagumuda ଅଞ୍ଚଳରେ ବେଆଇନ ବାଲି ଚୋରାଚାଲାଣ ଘାଟରେ ଜିଲ୍ଲାପାଳଙ୍କର ଚଢ଼ାଉ। ଜେସିବି ମେସିନ୍ ସହିତ ବାଲି ବୋଝେଇ ଟିପ୍ପରକୁ କଲେ ଜବତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କିଛି ସ୍ଥାନରେ ବାଲିଘାଟ ତଥା ବାଉଁଶବେଡ଼ା ବେଲଗାଁକୁ ଖୋଦ୍ ଜିଲ୍ଲାପାଳ ପହଞ୍ଚି ବେଆଇନ ବାଲିଘାଟକୁ ସିଜ୍ କରିଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳ ବେଆଇନ ବାଲିଘାଟରେ ପହଞ୍ଚିଥିଲେ ଏବଂ ଚୋରା ବାଲି ଚାଲାଣ ହେଉଥିଲା ବେଳେ ଚଢ଼ାଉ କରିଥିଲେ, ଯାହାଫଳରେ ବେଆଇନ ବାଲି ମାଫିଆ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କୋଷାଗୁମୁଡ଼ା ବ୍ଲକର ବହୁ ପରିମାଣରେ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଘାଟରେ ବାରମ୍ବାର ଅଭିଯୋଗ ହୋଇଥିଲା ବେଳେ, ଯାହାକୁ ରୋକିବା ପାଇଁ ଜିଲ୍ଲାପାଳ କୋଡ଼ିଙ୍ଗା ତହସିଲଦାର, କୋଷାଗୁମୁଡ଼ା ବିଡ଼ିଓ ଏବଂ ଜିଲ୍ଲା ଖଣି ବିଭାଗର ଅଧିକାରୀଙ୍କୁ ଧରି ସନ୍ଧ୍ୟା ସମୟରେ ବେଆଇନ ବାଲିଘାଟରେ ଚଢ଼ାଉ କରିଥିଲେ। ବେଆଇନ ବାଲି ଚୋରାଚାଲାଣ ପାଇଁ ବ୍ୟବହାର ହେଉଥିବା ଗୋଟିଏ ଜେସିବି ମେସିନ୍ ସହିତ 12 ଗୋଟି ବାଲି ବୋଝେଇ ଟିପରକୁ ସିଜ୍ କରିଥିବାର ସୂଚନା ମିଳିଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ।
ଆମର ବେସିକାଲି ଆମର ଯେଉଁ କୋଡ଼ିଙ୍ଗା ତହସିଲ ଅଛି, କୋଡ଼ିଙ୍ଗା ତହସିଲ ଏରିଆରେ ଆମର ବାଲିଘାଟ ଗୁଡ଼ିଏ ଅଛି, ଯେଉଁଟାକି ଆମର ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀରେ ବାଲିଶଯ୍ୟା ଅଛି। ସେ ବାଲିଶଯ୍ୟାରେ ବିଭିନ୍ନ ସମୟରେ ତ ଆଲିଗେସନ୍ ଆସିଥାଏ ଯେ ବିଭିନ୍ନ ବାଲିଘାଟରୁ ସେମାନେ ଅନଥରାଇଜଲି ବାଲି ଚାଲାଣ କରୁଛନ୍ତି। ତା ଦ୍ୱାରା ଗୋଟେ ରାସ୍ତାଘାଟ ବି ନଷ୍ଟ ହେଉଛି। ଗୋଟେ ଆମର ଜାଣିଥିବେ, ଗୋଟେ ବ୍ରିଜ୍, ବଡ଼ ବ୍ରିଜ୍ କିଛି ଦିନ ତଳେ ତାର ବାଲି ଯେଉଁ ଖନନ କରିଥିଲା ତା ତଳୁ, ସେ ବ୍ରିଜ୍ରେ ମଧ୍ୟ କିଛି ମାତ୍ରାରେ ଆଫେକ୍ଟେଡ଼ ହେଇଛି। ତେଣୁ ଏଟା ବାରମ୍ବାର ତାଙ୍କୁ ନୋଟିସ୍ କଲା ପରେ ମଧ୍ୟ, ବିଭିନ୍ନ ସମୟ ଚଢ଼ାଉ କଲା ପରେ ମଧ୍ୟ ସେମାନେ ଏଥିରୁ କ୍ଷାନ୍ତ ହେଇନଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ବାଲି ଚାଲାଣ କରୁଛନ୍ତି। ବେସିକାଲି ରାତିରେ ସେମାନେ ବହୁତ ବାଲି ଚାଲାଣ ହେବାର ଆଲିଗେସନ୍ ଆସିଥିଲା। ତେଣୁ ଆମେ ଆଜି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ କୋଡ଼ିଙ୍ଗା ପୋଲିସ, ମାଇନିଂ ଅଫିସର, ଆମେ ସମସ୍ତଙ୍କୁ ନେଇକି ଆଜି ବିଭିନ୍ନ ଘାଟରେ ଆମେ ଆଜି ଚଢ଼ାଉ କରିଥିଲୁ। ଆମେ ପର୍ଟିକୁଲାରଲି ଯାଇଥିଲୁ ଭଇଁସାବେଡ଼ା ବାଲିଘାଟ ଏବଂ ତାପରେ ବାଲେଗାଁ ଗୋଟେ ବାଲିଘାଟ। ସେଠି ଆମେ ଦେଖିଲୁ ଗୁଡ଼ାଏ ଟିପର, ପାଖାପାଖି 12ଟା ଟିପର ସେମାନେ ଅନଥରାଇଜ୍ ବାଲି ଉତ୍ତୋଳନ କରି ସେମାନେ ବାହାରୁଥିଲେ। ସେ ଗାଡ଼ି ଗୁଡ଼ିକୁ ଆମେ ଜବତ କରୁଛୁ ଏବଂ କୋଡ଼ିଙ୍ଗା ପୋଲିସକୁ ହସ୍ତାନ୍ତର କରାହେଇଛି। ଗୋଟେ ଜେସିବି ମଧ୍ୟ ସେଠି ଜବତ କରାହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଆମର ଭାସ୍କେଲ ନଦୀ ଅଛି, ସେ ଭାସ୍କେଲ ନଦୀର ଯେଉଁ ଜଳ ଯେଉଁ ଶଯ୍ୟା ଅଛି, ଯେଉଁ ବାଲି ଶଯ୍ୟା ଅଛି, ସେ ବାଲି ଶଯ୍ୟା ନଦୀର।